କଟକରେ ବନ୍ଦ ପଡ଼ିଥିବା ଶୌଚାଳୟଗୁଡ଼ିକୁ ଖୋଲିବା ଦାବିରେ ଆରମ୍ଭ ହୋଇଛି ଅଭିନବ ଆନ୍ଦୋଳନ, ବାଲ୍ଟି-ମଗ ଆନ୍ଦୋଳନ। ହକି ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବ ସମୟରେ ଏହି ଶୌଚାଳୟଗୁଡ଼ିକ ନିର୍ମାଣ ହୋଇଥିଲା, କିନ୍ତୁ ଏଯାଏଁ ସାଧାରଣ ଲୋକଙ୍କ ବ୍ୟବହାର ପାଇଁ ଖୋଲାଯାଇ ନାହିଁ। ସେପଟେ ମେୟର କହିଛନ୍ତି, ଶୌଚାଳୟ ପାଇଁ କର୍ମଚାରୀ ନିଯୁକ୍ତ ହୋଇନଥିବାରୁ ସେଗୁଡ଼ିକ ବନ୍ଦ ରଖାଯାଇଛି।
ସିଲଭର ସିଟିରେ ଶୌଚାଳୟ ପାଇଁ ଆନ୍ଦୋଳନ। ଆନ୍ଦୋଳନ ବି ବେଶ୍ ନିଆରା ଆଉ ଅଭିନବ। ଘରୁ ବାଲ୍ଟି-ମଗ୍ ଆଣି ସୁବାସ ସଂଗଠନର ସଦସ୍ୟମାନେ ବନ୍ଦ ଶୌଚାଳୟ ସାମ୍ନାରେ ଗାଧୋଇଛନ୍ତି। ହକି ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବ ବେଳେ ମହାନଦୀ ରିଙ୍ଗ ରୋଡ କଡ଼ରେ ଅନେକ ଶୌଚାଳୟ ତିଆରି କରାଯାଇଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ଶୌଚାଳୟଗୁଡ଼ିକୁ ଖୋଲାଯାଇ ପାରିନାହିଁ। ଫଳରେ ପଥଚାରୀ, ବିଶେଷ କରି ମହିଳାମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ବାରବାଟୀ ଷ୍ଟାଡିୟମର ହକି ବିଶ୍ୱକପ୍ ହେବା ପାଇଁ ତ ସେଇ ପ୍ରସଙ୍ଗରେ ଆମର ଏପଟେ ରିଙ୍ଗ ରୋଡ ଶିଖରପୁର ଠାରୁ ଷ୍ଟାଡିୟମ ପର୍ଯ୍ୟନ୍ତ 5ଟି ଶୌଚାଳୟ କରାହେଲା, ଉନ୍ନତ ମାନର ଶୌଚାଳୟ କରାହେଲା। ତ ତା ପାଖରେ ବି କିଛି ମୁକ୍ତାକାଶ ବ୍ୟାୟାମଶାଳା ବି କରିଲେ। ତ ଦୁଃଖଦ ଘଟଣା ଏଇଆ ଯେ କି ଆଜିକି 6 ମାସ ହେଇଗଲାଣି, କିନ୍ତୁ ଆଜି ଯାଇ ତା ଦେହରେ ଗୋଟେ ସେ ବଡ଼ ବଡ଼ ତାଲା ଝୁଲେଇକି ରଖିଛନ୍ତି। ତ ଏ ଶୌଚାଳୟ ବନେଇବାର ଉଦ୍ଦେଶ୍ୟ କ'ଣ?
ଯଦି ଆମେ ପୁରୁଷମାନେ ଆମେ ବାହାରେ ଯାଇ ଶୌଚ କରିପାରିବୁ, ଏଠି ଯେଉଁ ମା ଭଉଣୀମାନେ ଆଜି ଶୌଚ ବ୍ୟାୟାମ କରୁଛନ୍ତି, ବ୍ୟାୟାମ କରିବା ପରେ ସାଧାରଣତଃ ଆମକୁ ଶୌଚ ଲାଗେ, ସେମାନେ କେଉଁଠିକି ଯିବେ? ଯେଉଁ 30 କୋଟି ଟଙ୍କା ଖର୍ଚ୍ଚ କଲେ, କୋଟି କୋଟି ଟଙ୍କା ଶୌଚାଳୟ ପାଇଁ ଖର୍ଚ୍ଚ କଲେ, ଆଜି ତାକୁ ବନ୍ଦ କରି ପକେଇଲେ। ଆପଣଙ୍କ ଆଗରେ ଆମେ କହିବାକୁ ଚାହୁଁଛୁ, ତାଲା କାହିଁକି ପଡ଼ିଛି? ଆ ଭିତରେ କାମ ହେଇଛି ତ ନା ଆର ପଇସା ପିତି ଆକାରରେ ନେଇ ପଳେଇଲେ?
କଟକ ସହରକୁ ଦୈନିକ ହଜାର ହଜାର ଲୋକ ଆସୁଛନ୍ତି। ସେମାନଙ୍କ ସ୍ନାନ ଶୌଚ ସୁବିଧା ପାଇଁ ପ୍ରଶାସନ ପକ୍ଷରୁ ଏହି ଶୌଚାଳୟ ତିଆରି କରାଯାଇଛି। କିନ୍ତୁ ଶୌଚାଳୟ ପରିଚାଳନା ପାଇଁ କର୍ମଚାରୀ ନିଯୁକ୍ତ ହୋଇନଥିବାରୁ ସେଗୁଡ଼ିକୁ ସର୍ବସାଧାରଣଙ୍କ ବ୍ୟବହାର ପାଇଁ ଖୋଲାଯାଇ ପାରୁନଥିବା କଟକ ମେୟର କହିଛନ୍ତି।
କଟକ ବଦଳୁଛି, କଟକର ବାସୀ ସହଯୋଗ କରୁଛନ୍ତି, ସେମାନେ ବି ଟିକେ ସହଯୋଗ କରନ୍ତୁ, ଆଲୋଚନା କରନ୍ତୁ, କେଉଁଠି ଲେଟ୍ ହେଉଛି, କାହିଁକି ଲେଟ୍ ହେଉଛି ଆଲୋଚନା କରନ୍ତୁ, ମିଶିକି କଟକକୁ ସଜାଡ଼ିବା। କଟକ ଏକୁଟିଆ ମହାନଗର ନିଗମ ଚାହିଁଲେ ସଜାଡ଼ି ପାରିବ ନାହିଁ, ସମସ୍ତଙ୍କ ସହଯୋଗିତା ଦରକାର, କେଉଁଠି କ'ଣ ହେଉଛି ଜାଣିବା ବି ଦରକାର। ଆମେ ତାହେଲେ ବାଟ ବାହାର କରିବା, ମିଳିତ ଭାବରେ କଟକ ବଢ଼ିବ, କଟକ ସୁନ୍ଦର ହେବ, କଟକ ଆଗକୁ ଯିବ।
ଯେଉଁ ଶୌଚାଳୟ ତିଆରି ଏବଂ ଆଖପାଖ ସୌନ୍ଦର୍ଯ୍ୟକରଣ ପାଇଁ 6 ମାସ ତଳେ ପ୍ରଶାସନ ପ୍ରାୟ 30 କୋଟି ଟଙ୍କା ବ୍ୟୟ କରିଥିବା କୁହାଯାଉଛି, ସେହି ଶୌଚାଳୟ ଏବେ କର୍ମଚାରୀ ଅଭାବରୁ ବନ୍ଦ ପଡ଼ିଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଜଗନ୍ନାଥ ମହାନ୍ତି ଓ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।